ପୁରୀରେ ଲଢ଼ିବେନି କି ପିନାକୀ ମିଶ୍ର? ସକ୍ରିୟ ନଥିବା ପିନାକୀଙ୍କୁ ମାତ୍ ଦେବେ ସମ୍ବିତ ପାତ୍ର। କାହାକୁ ମିଳିବ ପୁରୀରୁ ଟିକେଟ? ଏଥର କିଏ ଧରିବ ପୁରୀ ମଙ୍ଗ? 24 ସାଧାରଣ ନିର୍ବାଚନକୁ ନେଇ ସରଗରମ ରହିଛି ପୁରୀ ସହର। ବିଜୁ ଜନତା ଦଳର ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। କେବଳ ବିଜେଡିର ନୁହଁ, କଂଗ୍ରେସ ମଧ୍ୟ କାହାକୁ ପ୍ରାର୍ଥୀ କରିବ ସେ ନେଇ ଅଙ୍କ କଷୁଥିବା ଚର୍ଚ୍ଚା ରହିଛି। ଫଳରେ ଆଗାମୀ ନିର୍ବାଚନ ପାଇଁ ପୁରୀ ଲୋକସଭା ଆସନରେ ପ୍ରାର୍ଥୀଙ୍କୁ ନେଇ ଗୋଳମାଳିଆ ସ୍ଥିତି ଦେଖାଦେଇଛି। ରାଜ୍ୟ ରାଜନୀତିରେ ଗୁରୁତ୍ୱ ରଖୁଥିବା ପୁରୀ ଲୋକସଭା ଆସନ ପାଇଁ ବିଜେପିରୁ ସମ୍ବିତ ପାତ୍ର ସମ୍ଭବତଃ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଦଳର ଶୀର୍ଷ ନେତୃତ୍ୱଙ୍କ ଗୁଡବୁକ୍ରେ ଥିବା ସମ୍ବିତଙ୍କ ବିପକ୍ଷରେ କାହାକୁ ପ୍ରାର୍ଥୀ କରିବେ, ସେ ନେଇ ବିଜେଡି ଓ କଂଗ୍ରେସ ଚର୍ଚ୍ଚାରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେବେ କୁହାଯାଉଛି, ପୂର୍ବ ନିର୍ବାଚନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ପିନାକୀ ମିଶ୍ରଙ୍କ ବଦଳରେ ନୂଆ ମୁହଁ ଦେଇପାରେ ବିଜେଡି ଦଳ। ଏନେଇ ବିଜେଡି କ୍ୟାମ୍ପରେ ଆଲୋଚନା ଜୋର ଧରିଛି। ସେହିପରି 2019ରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ସତ୍ୟପ୍ରକାଶ ନାୟକ ଦଳ ଛାଡ଼ି ଦେଇଥିବାରୁ ତାଙ୍କ ସ୍ଥାନରେ କିଏ ପ୍ରାର୍ଥୀ ହେବ, ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ଗତ ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ବିଜେଡିର ପିନାକୀ ମିଶ୍ରଙ୍କୁ ନିକଟରୁ 1 ଲକ୍ଷରୁ କମ୍ ଭୋଟରେ ପରାଜିତ ହୋଇଥିଲେ। ଉଭୟଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମଧ୍ୟ ମିଳିଥିଲା। ପୁରୀ ଆସନରେ ମୋଦିଙ୍କ ଲୋକପ୍ରିୟତା ଓ ତୃଣମୂଳ ସ୍ତରରେ ମଜବୁତ ସଂଗଠନକୁ ଦେଖି ସମ୍ବିତଙ୍କ ଉପରେ ଦଳ ଭରସା କରିଥିଲା। ତେବେ ଗତ ନିର୍ବାଚନ ପରଠାରୁ ନିର୍ବାଚନ ମଣ୍ଡଳୀ ବେଶୀ ବୁଲୁନାହାନ୍ତି ପିନାକୀ ମିଶ୍ର। ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଷ୍କ୍ରିୟତା ଏବେ ତାଙ୍କ ପାଇଁ କଣ୍ଟା ସାଜିଛି। ବିଜେଡି କ୍ୟାମ୍ପରେ ତାଙ୍କର ଟିକେଟ କଟିବା ନେଇ ଫୁସୁରୁ ଫାସୁରୁ ମଧ୍ୟ ହେଉଛି। ତେବେ ଦେଖିବାକୁ ବାକି ରହିଲା, ପୁରୀରୁ ପିନାକୀ ମିଶ୍ର ଲଢ଼ିବେ ନା ନୂଆ ଚେହେରା ଆସିବ? ଯଦି ପିନାକୀ ମିଶ୍ର ଲଢ଼ିବେ, ତେବେ ସମ୍ବିତ ପାତ୍ରଙ୍କୁ କଡ଼ା ଟକ୍କର ଦେଇପାରିବେ ତ? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।